ବର୍ଷା ପାଗରେ ଚୁଡ଼ାକୁ ଥରେ ଏମିତି ବନେଇକି ରଖିଦିଅନ୍ତୁ, ପିଲାମାନଙ୍କୁ ଆଉ କିଛି ବି ଦରକାର ପଡ଼ିବନି ଆଉ ଇଏ ବହୁତ ବଢିଆ ଲାଗିବ ଖାଇବା ପାଇଁ। ଜୟ ଶ୍ରୀ ଜଗନ୍ନାଥ, ରାଧେ ରାଧେ। ଆପଣ ସମସ୍ତଙ୍କୁ ମୋର ନମସ୍କାର। ତ ଏବେ ତ ଏତେ ଜୋରେ ବର୍ଷା ହଉଛି ଆଉ ଏ ବର୍ଷା ପାଗରେ ନା କିଛି ଗୋଟେ କୁଡ଼କୁଡ଼ିଆ ଖାଇବା ପାଇଁ କି ଇଚ୍ଛା ହଉଛି ବର୍ଷା ହେବା ସମୟରେ। ତ ଆଜି ଗୋଟେ ବହୁତ ବଢିଆ ଜିନିଷଟେ ବନେଇବା। ତ ଚାଲନ୍ତୁ, ଆଜି ମିଠା ଚୁଡ଼ା ଭଜା ବନେଇବା। ଆଉ ମୋ ପୁଅକୁ ତାକୁ ଖାଇବା ପାଇଁ କି ବହୁତ ଭଲ ଲାଗେ। ତାକୁ ଯେମିତି କହିଦେଇଛି, ଦେଖନ୍ତୁ ସେ କେମିତି ଖୁସି ହେଉଛି। ଏପଟରେ କଢ଼େଇ ଗରମ କରିଦେଇଥିଲି ଚୁଡ଼ା ଭାଜିବା ପାଇଁ। ଚୁଡ଼ା ସବୁକୁ ଭଲ ଭାବରେ ଉଛାଣି ନେଇଥିଲି। ତ ଚୁଡ଼ାକୁ ଦେଇକି ଭଲ ଭାବରେ ଟିକେ ଭାଜି ନେବା। ଏବେ ଚୁଡ଼ା ସବୁ ତ ଆମର ଭଲ ଭାବରେ ଭାଜି ହେଇ ଆସିଲାଣି। ତ ମୁଁ ଏଠି ଅଲଗା ଜାଗାକୁ ଚୁଡ଼ା ଭଜା ସବୁକୁ ବାହାର କରିନେଲି। ଆଉ ଯେହେତୁ ଆମେ ମିଠା ଚୁଡ଼ା ଭଜା କରିବା, ସେଥିପାଇଁ ମୁଁ ଆବଶ୍ୟକ ଅନୁସାରେ ଚିନି ଆଉ ଗୋଟାଏ ନଡ଼ିଆକୁ ଏମିତି ଛୋଟ ଛୋଟ ସାଇଜ କରି ସବୁ କାଟି ନେଇଛି। ଏବେ ଦେଇଦେବା କଢ଼େଇରେ ଚିନି। ତ ଅଧ ଗିନା ଚିନିକି ମୁଁ ଏଠି ଗୋଟାଏ ଗିନା ପାଣି ଦେଇକି ଭଲ ଭାବରେ ଟିକେ ମେଲ୍ଟ ହେଲା ପର୍ଯ୍ୟନ୍ତ ଏମିତି ଗୋଳେଇ ନେବା। ତାପରେ ଯୋଉ ଛୋଟ ଛୋଟ କାଟିକି ରଖିଥିଲି ନଡ଼ିଆ ସବୁକୁ ପକେଇ ନେବା ଆଉ ଭଲ ଭାବରେ ତାକୁ ଟିକେ ନଡ଼ିଆ ସିଝିଲା ପର୍ଯ୍ୟନ୍ତ ଏମିତି ଗୋଳେଇବା। ଆଉ ନଡ଼ିଆ ସବୁ ସିଝିବା ଭିତରେ ଦେଖନ୍ତୁ, ଚିନି ପୁରା ଅଠାଳିଆ ପାଗ ହେଇ ଆସିଲାଣି। ତ ଅଧିକ ଟାଣ ପାଗ କରିବା ନାହିଁ, ଏମିତି ହିଁ ଟିକେ ଅଠାଳିଆ ହେଇଗଲେ ଆମେ ଯୋଉ ଭାଜିକି ରଖିଥିବା ଚୁଡ଼ାକୁ ଦେଇଦେବା। ତ ଦେଖନ୍ତୁ, ପାଗ ତ ହେଇଯାଇଛି। ଏବେ ଚୁଡ଼ା ଭଜା ସବୁ ଦେଇକି ଟିକେ ଭଲ ଭାବରେ ଏମିତି ମିଶେଇ ନେବା। ଆଉ କିଛି ସମୟ ଏମିତି ଚୁଡ଼ା ଭଜାକୁ ଗୋଳେଇଲେ ସେ ପୁରା ଶୁଖିଲା ଶୁଖିଲା ଆଉ ପୁରା ଝଣଝଣିଆ ହେଇଯିବ। ତ କିଛି ଦିନ ରହିଲେ ବି ଚୁଡ଼ା ଭଜା ଜମା ବି ନଷ୍ଟ ହବନି। ଆଉ ବର୍ଷା ସମୟରେ ୟାକୁ ଖାଇବା ପାଇଁ କି ବହୁତ ହି ବଢିଆ ଲାଗିବ। ତ ନିହାତି ଥରେ ବନାନ୍ତୁ ଏମିତି ମିଠା ଚୁଡ଼ା ଭଜା। ଆଉ ହଁ, ବର୍ଷା ପାଗରେ ଖାଇବା ପାଇଁ କି ଏଇ ସିମ୍ପଲ ଆଉ କୁଡ଼କୁଡ଼ିଆ ଖାଇବାଟା କେମିତି ଲାଗିଲା ନିହାତି କହିବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଆଉ ଭିଡ଼ିଓକୁ ଲାଇକ୍ କରିଦେବେ। ରହିଲି, ଜୟ ଶ୍ରୀ ଜଗନ୍ନାଥ।